ଓମ୍ ସାଇ ଟ୍ରେଡର୍ସ ପକ୍ଷରୁ ଇଲେକ୍ଟ୍ରିସିଆନ ମିଟ୍। କଟକ ସଦର ଥାନା ଅନ୍ତର୍ଗତ ଡାହାଳିଆବାଗଠାରେ ଥିବା ଓମ୍ ସାଇ ଟ୍ରେଡର୍ସ ପକ୍ଷରୁ ଆର୍ଆର୍ କେବୁଲ ଇଲେକ୍ଟ୍ରିସିଆନ ମିଟ୍ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଓମ୍ ସାଇ ଟ୍ରେଡର୍ସ ପ୍ରୋପାଇଟର ସୁଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସିଏମସି 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ମୁଖ୍ୟ ଅତିଥି, ଆର୍ଆର୍ କେବୁଲର ଓଡ଼ିଶା ହେଡ୍ ଦେବେନ୍ଦ୍ର ପୃଷ୍ଟି ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ଆର୍ଆର୍ କେବୁଲ ସଦାସର୍ବଦା ତାର ଉତ୍ତମ ଗୁଣବତ୍ତା ବଜାୟ ରଖିଆସିଛି।
ହଜାର ଲୋକଙ୍କ ସାମ୍ନାରେ ଲୋକଙ୍କୁ ବୁଝେଇବାର ଯେଉଁ କାପାସିଟି ଥାଏ, ତ ଆଜି ତାଙ୍କର ଏହି ପ୍ରୋଗ୍ରାମରେ ଆପଣମାନେ
ଅନ୍ୟ ଇଲେକ୍ଟ୍ରିକ୍ କେବୁଲ ଅପେକ୍ଷା ଆର୍ଆର୍ କେବୁଲ ମଜବୁତ, ଉତ୍ତମ ମାନର ସେବା ଗ୍ରାହକମାନଙ୍କୁ ଯୋଗାଇ ଦେଇ ଆସୁଛି। ଏହାର ଅଗ୍ନି ନିରାପତ୍ତା ଶକ୍ତି ଅନ୍ୟ କେବୁଲ ଠାରୁ ଅଧିକ ରହିଛି। ଏଣୁ ଏହାର ଚାହିଦା ଦିନକୁ ବଢୁଛି। ପ୍ରତ୍ୟେକ ଇଲେକ୍ଟ୍ରିସିଆନ ମାନେ ଏହି କେବୁଲ ବ୍ୟବହାର ପାଇଁ ଲୋକମାନଙ୍କୁ ବୁଝାଇବାକୁ ପରାମର୍ଶ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମହମ୍ମଦ ୟୁସୁଫ, ଲଳିତ ମୋହନ ପ୍ରଧାନ, ସୂର୍ଯ୍ୟକାନ୍ତ ସାହୁ, ହେମନ୍ତ କୁମାର ଜେନା, ଶୁଭମ ସ୍ୱାଇଁ, ବିନୋଦ ବେହେରା, ଶୁଭେନ୍ଦୁ ଭଟ୍ଟ, ବିଶ୍ୱରଞ୍ଜନ ସ୍ୱାଇଁ, ସ୍ୱରୂପ ପ୍ରଧାନ, ବଳରାମ ବେହେରା, ପ୍ରଶାନ୍ତ କୁମାର ସେଠୀ, ସୁଧାକର ଦାସ, ସୁଜାତା ଦାସ, ସତ୍ୟରଞ୍ଜନ ମହାନ୍ତି, ରବୀନ୍ଦ୍ର ମୁଖୀ, ସତ୍ୟରଞ୍ଜନ ସାମଲ, ରାଜେଶ ବାରିକ, ତ୍ରିନାଥ ରାଉତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ମୁଁ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଢେଙ୍କାନାଳ, ଅନୁଗୁଳ, ତାଳଚେର ଏରିଆ ଦେଖୁଛି ଆର୍ ଆର୍ କେବୁଲ ତରଫରୁ। ମୁଁ ଆର୍ ଆର୍ କେବୁଲକୁ ରିପ୍ରେଜେଣ୍ଟ କରିବା ପାଇଁ ଆସିଛି। ଓମ୍ ସାଇ ଟ୍ରେଡରରେ ନୁକ୍କଡ଼ ମିଟ୍, ଆମର ଯେଉଁ ଇଲେକ୍ଟ୍ରିସିଆନ୍ ଭାଇ ବନ୍ଧୁମାନଙ୍କୁ ନେଇକି ନୁକ୍କଡ଼ ମିଟ୍ କରାଯାଇଥିଲା, ତ ବହୁତ ଭାଇମାନେ ଆସିକି ବହୁତ ସହଯୋଗ କରିଥିଲେ। ଟାଇମ୍ଲି ବି ଆସିଥିଲେ, ତାଙ୍କର ବହୁମୂଲ୍ୟ ସମୟ ଦେଇଥିଲେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଚାହିଁବୁ କି ଆର୍ ଆର୍ କେବୁଲକୁ ବହୁତ ଆଗକୁ ନେବା ପାଇଁ। ମାର୍କେଟରେ ତାର ପ୍ରେଜେନ୍ସ ସବୁ କାଉଣ୍ଟରରେ ରହିବ। ସମସ୍ତେ ଲୋକଙ୍କ ମୁହଁରେ ଯେମିତି ଫିନୋଲେକ୍ସ ଅଛି, ସେମିତି ଆର୍ ଆର୍ ବି ରହିବ। ଆମେ ଏଥିପାଇଁ ବହୁତ ଚେଷ୍ଟା କରିବୁ। ଧନ୍ୟବାଦ।
ସୁଶାନ୍ତ ମହାନ୍ତି, ପ୍ରୋପାଇଟର, ଓମ୍ ସାଇ ଟ୍ରେଡର।
ଆଜି ଯେଉଁ ପ୍ରେସ୍ ମିଟ୍ ଇଏ ଯେଉଁ କରିଥିଲେ, ସେ କ'ଣ କାରଣ?
ଆଜିର କାର୍ଯ୍ୟକ୍ରମ ବିଶେଷ କରି ଆର୍ ଆର୍ କେବୁଲ ତରଫରୁ ଅର୍ଗାନାଇଜ କରାଯାଇଥିଲା। ତାଙ୍କର ସିନିୟର ଅଫିସର ବନ୍ଧୁ ଦେବେନ୍ଦ୍ର ପୃଷ୍ଟି ଏହାର ସମସ୍ତ ପ୍ରକାର ଦାୟିତ୍ୱ ନେଇଥିଲେ। ଓମ୍ ସାଇ ଟ୍ରେଡର ତରଫରୁ ସହାୟତା ଦିଆଯାଇଥିଲା। ଆଜି ଆମର ଇଲେକ୍ଟ୍ରିସିଆନ ବନ୍ଧୁମାନଙ୍କୁ ଡକେଇ ଗୋଟାଏ ସ୍ଥାନରେ ଆର୍ ଆର୍ କେବୁଲ ଉପରେ ବିଶେଷ ତର୍ଜମା କରାଯାଇଥିଲା। ତାର କେତେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ା ମଧ୍ୟ ଆମର ଇଲେକ୍ଟ୍ରିସିଆନ ଭାଇମାନେ କୋଶ୍ଚିନ୍ କରିଥିଲେ। ସମସ୍ତ ଭାଇମାନଙ୍କୁ ସାଧୁବାଦ ଦେଉଛି ଯେ ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ହୋଇ ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନ୍ୟ ପକ୍ଷରେ ଆମର ସ୍ଥାନୀୟ କର୍ପୋରେଟର ମଧ୍ୟ ଆସି ଆମ ଗହଣରେ ଉପସ୍ଥିତ ଥିଲେ। ସେ ମଧ୍ୟ ଆମର ଦେବେନ୍ଦ୍ରଙ୍କର ବନ୍ଧୁ ତଥା ଆମ ସମସ୍ତଙ୍କର। ବିଶେଷ କରି ଏତିକି କହିବି ଯେ ଜଣଙ୍କର କ୍ୱାଲିଟି, ଆର୍ ଆର୍ କେବୁଲର ଯେଉଁ କ୍ୱାଲିଟି, ପ୍ରାୟ ବିଭିନ୍ନ ତାର ସହିତ ମୁଁ ଆସିଛି, କିନ୍ତୁ ବିଶେଷ କରି ମୁଁ ଅନୁପ୍ରାଣିତ ହୋଇଛି ଆର୍ ଆର୍ କେବୁଲ ବିଷୟରେ ଯେ ତାର ମାର୍କେଟ କମ୍ପିଟିସନ୍ କେହି ନାହାନ୍ତି ଏବଂ ତା କ୍ୱାଲିଟି ଏବଂ ତାର ଯେଉଁ କ୍ୱାଣ୍ଟିଟି, ସେ ସମସ୍ତଙ୍କୁ ଆମକୁ ମନମୁଗ୍ଧ କରିଛି। ଗୋଟେ ଚିରସ୍ଥାୟୀ ଘର କରିବା ପାଇଁ ତାର ନିହାତି ଦରକାର ଫାୟାର ସେଫ୍ଟି ତାର, ଏବଂ ତାକୁ ଆଜି ଆମେ ଗହଣରେ ଘରକୁ ଘର, ବାହାର ସମସ୍ତଙ୍କ ମୁଖରେ ପ୍ରକାଶ କରିବାର ଯେଉଁ ସୁଯୋଗ ମିଳିଲା ଏବଂ ଆମର ମିସ୍ତ୍ରୀ ବନ୍ଧୁମାନେ ଆଜି ତାକୁ ସାକାର କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ, ବିଶେଷ କରି ଓମ୍ ସାଇ ଟ୍ରେଡର୍ସ ତରଫରୁ ମୁଁ ମୋର ଦୁଇ ବନ୍ଧୁ ବିଶ୍ୱରଞ୍ଜନ ସ୍ୱାଇଁ ଓ ରାହୁଲ ସାହୁକୁ ମୁଁ ଧନ୍ୟବାଦ ଦେବି। ସେମାନେ ମୋ ସହିତ ବହୁତ କୋଅପରେଟ୍ କରିଛନ୍ତି। ଏଥିସହିତ ସମସ୍ତ ମୋର ଇଲେକ୍ଟ୍ରିସିଆନ ବନ୍ଧୁ ଆଉ ଅଲଗା ଅଲଗା ବନ୍ଧୁ ମଧ୍ୟ, ଛବିନ୍ଦ୍ର ମୁଖୀ ଏବଂ ସ୍ୱରୂପ, ଏମାନେ ମୋତେ ବହୁତ ପରିମାଣରେ ସାହାଯ୍ୟ ସହଯୋଗ କରି ଆଜିର ଏ ଅନୁଷ୍ଠାନକୁ ଆଗକୁ ନେବାରେ ଯେଉଁ ସହଯୋଗ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ବିଶେଷ କରି ଦେବେନ୍ଦ୍ର ବାବୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ବହୁତ ଭୂୟସୀ ପ୍ରଶଂସା କରୁଛି ଏବଂ ମୋର ଯେଉଁମାନେ ଆଜି ଏ ଗାଁର ଏବଂ ଆଖପାଖ ଅଞ୍ଚଳର ବିଶେଷ କରି ଯେଉଁ ବନ୍ଧୁମାନେ, ଇଲେକ୍ଟ୍ରିସିଆନ ବନ୍ଧୁମାନେ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିବାରୁ ମୁଁ ପୁଣି ହୃଦୟରୁ ଅନେକ ଅନେକ ଧନ୍ୟବାଦ।
କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।